ସମସ୍ତଙ୍କୁ ମୋର ରବୀନ୍ଦ୍ର ଏଜୁକେସନକୁ ସ୍ୱାଗତ। ଆମେ ଆଜି କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4B ଗ ବିଭାଗର ନମ୍ବର 6 କରିବା। ନମ୍ବର 6 ଦେଇଛି ମୂଲ୍ୟ ନିରୂପଣ କର। ଯେଉଁଟା କୋଶ୍ଚିନ୍ ଦେଇଛି, ଗୋଟେ କସ୍ 75 ଆଉ ଗୋଟେ ସାଇନ୍ 15। ପ୍ରଥମେ ବାହାର କରିବା କସ୍ 75। କସ୍ 75 ହେଉଛି କସ୍ 45 ପ୍ଲସ୍ 30। ଦେଖ, ଯେଉଁ ଦୁଇଟା 45 30 ମିଶିଲେ 75। 45ର ମୂଲ୍ୟ ଅଛି, 75ର ମୂଲ୍ୟ ମଧ୍ୟ, 30ର ମୂଲ୍ୟ ମଧ୍ୟ ଅଛି। 75ର ମୂଲ୍ୟ ଡାଇରେକ୍ଟ ନାହିଁ। ତାହେଲେ କସ୍ ଏ ପ୍ଲସ୍ ବି ହେଇଗଲା। ସୂତ୍ର କ'ଣ ହେବ? Cos A plus ସୂତ୍ର କ'ଣ? Cos A into cos B, cos 45 into cos 30। Cos A plus B minus ଅଛି, minus sin into sin B, sin 45 into sin 30। ଦେଖ, cos 45ର ମୂଲ୍ୟ କେତେ? 1 by root 2 into cos 30ର ମୂଲ୍ୟ root 3 by 2 minus sin 45ର 1 by root 2 into sin 30ର ମୂଲ୍ୟ 1 by 2। ତାହେଲେ ଏଇଟା root 3 K root 3 by 2 root 2 minus 1 K 1 by 2 root 2। Plus କେତେ ହେଲା? 2 root 2, 2 root 2, 2 root 1, root 3 K root 3 minus 2 root 2, 2 root 1, 1 K 1, root 3 by root 3 minus 1 by 2 root 2। ଏଇଟା ହେଲା ଆନ୍ସର। ଦେଖ, cos 75, cos 75 relation ଭାଙ୍ଗିଲ କେମିତି? 45 ପ୍ଲସ୍ 30। 45 ଡିଗ୍ରୀର ମୂଲ୍ୟ ଜଣା ଅଛି, 30 ଡିଗ୍ରୀର ମୂଲ୍ୟ ମଧ୍ୟ ଜଣା ଅଛି। ସେହିପରି ଆଉ ଗୋଟେ କ'ଣ ମୂଲ୍ୟ ଦେଇଛି? ସାଇନ୍ 15 ଡିଗ୍ରୀ। 15 ହେଉଛି ସାଇନ୍ 45 ମାଇନସ୍ 30। 15 ଡିଗ୍ରୀଟା ହେଉଛି 45 ମାଇନସ୍ 30। 45ର ମୂଲ୍ୟ ଜଣା ଅଛି, 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ। ତାହେଲେ ସାଇନ୍ ଏ ମାଇନସ୍ ବି ସୂତ୍ର କ'ଣ? Sin A into cos B। Sin A ହେଲା 45, sin A into cos B ହେଲା 30, minus cos A into sin B। Sin 45 ମୂଲ୍ୟ 1 by root 2 into sin 30 ମୂଲ୍ୟ root 3 by 2 minus cos 45 ମୂଲ୍ୟ 1 by root 2 into sin 30 ମୂଲ୍ୟ 1 by 2। ତାହେଲେ root 3 K root 3 by 2 root 2 minus 1 K 1 by 2 root 2। Plus କେତେ ହେବ? 2 root 2, 2 root ଲସାଗୁ 2 root 2, 2 root 2, 2 root 1, root 3 K root 3 minus 2 root 2 ଲସାଗୁ ହରରେ ହରିବ, 2 root 2, 2 root 1, 1 K 1। ଏଇଟା ହେଲା answer, root 3 minus 1 by 2 root 2। ୟାର ଆନ୍ସର ଯାହା, ୟାର ଆନ୍ସର ସେଇଆ। ତେଣୁ ଏଥିରୁ ଜଣାପଡ଼ିଲା କସ୍ 75, ତାହେଲେ ଏତେ ହେବ cos 75 is equal to sin 15। ଦୁଇଟା ମାନ ସମାନ। କେମିତିକା ନା ସାଇନ୍ 15ଟା sin 90 minus 75। Sin 90 minus ସେଟା is equal କେତେ? Cos theta, cos 75। ତେଣୁ କସ୍ 75 ଡିଗ୍ରୀର ମୂଲ୍ୟ ସାଇନ୍ 15ର ମୂଲ୍ୟ ସାଙ୍ଗେ ସମାନ। ଏଠି ହେଇଗଲା ପ୍ରମାଣ। ତେଣୁ ଏଇଟା ଇଜିଲିରେ ଅଛି। ମୂଲ୍ୟ ନିରୂପଣ କର, ସମସ୍ତେ ପ୍ରାକ୍ଟିସ୍ କରିବେ। Thank you.